ଅପହରଣ ପରେ ଦୁଷ୍କର୍ମର ଶିକାର ନାବାଳିକା, ଅଭିଯୁକ୍ତ ଗିରଫ। ପୁଣି ଲଜ୍ଜାଜନକ ଘଟଣା ଆସିଲା ସାମ୍ନାକୁ। ଥମୁନି ଦୁଷ୍କର୍ମ ଭଳି ଲଜ୍ଜାଜନକ ଘଟଣା। ଅପହରଣ ପରେ ଦୁଷ୍କର୍ମର ଶିକାର ହେଲେ ଜଣେ ନାବାଳିକା। ଥାନାରେ ଅଭିଯୋଗ ପରେ ଦୁଷ୍କର୍ମ ଅଭିଯୁକ୍ତ ପୋଲିସ ହାତରେ ଗିରଫ। ତେବେ ଏଭଳି ଏକ ଲଜ୍ଜାଜନକ ଘଟଣା ମୋରଡ଼ା ଥାନା ଅଞ୍ଚଳରେ ଘଟିଥିବା ଜଣାପଡ଼ିଛି। ଜଣେ ଆଦିବାସୀ ନାବାଳିକାକୁ ଗତ 10 ତାରିଖରେ ଅପହରଣ କରାଯାଇଥିବା ନେଇ ତାଙ୍କ ଭାଇ 12 ତାରିଖ ମୋରଡ଼ା ଥାନାରେ ଲିଖିତ ଅଭିଯୋଗ କରିଥିଲେ। ଅଭିଯୋଗ ଭିତ୍ତିରେ ମୋରଡ଼ା ଥାନାରେ 154/21 ନମ୍ବରରେ ମାମଲା ରୁଜୁ ହୋଇଥିଲା। ଥାନା ଅଧିକାରୀ ପଦ୍ମଲୋଚନ ପାଣିଗ୍ରାହୀ ଅନୁସନ୍ଧାନ ଜାରି ରଖି ରାସଗୋବିନ୍ଦପୁର ଥାନା ଅଧୀନ ବାଛୁରୀପାଳ ଗ୍ରାମରୁ ମାହା ଟୁଡୁଙ୍କ ଘରୁ ଅପହୃତ ନାବାଳିକାକୁ ଉଦ୍ଧାର କରିଥିଲେ। ଉଦ୍ଧାର କରିବା ପରେ Baripada PRM medical college and ହସ୍ପିଟାଲରେ ନାବାଳିକାଙ୍କୁ ଭର୍ତ୍ତି କରାଯାଇ ଏବେ ଚିକିତ୍ସା କରାଯାଉଛି। ତେବେ ପୀଡ଼ିତାର ଭାଇ ଗୋପାଳ ସୋରେନ ଦାବି କରିଛନ୍ତି, ଅଭିଯୁକ୍ତକୁ କଠୋର ଦଣ୍ଡରେ ଦଣ୍ଡିତ କରାଯାଇ ଫାଶୀ ଦିଆଯାଉ।
ଭାଇ, ଆପଣଙ୍କ ନାମଟା?
ଗୋପାଳ ସୋରେନ।
ଭାଇ, କ'ଣ ହେଇଥିଲା ଭାଇ, ଯେଉଁ ଭଉଣୀଙ୍କ ଉପରେ ଗୋଟେ ଅତ୍ୟାଚାର ହେଇଛି, ଇଏ ହେଇଛି, କିଡନାପ୍ ହେଇଥିଲା, କ'ଣ ସେ ଘଟଣା ନେଇକି?
ସାର୍, ସେ ନିଖୋଜ ହେଇଥିଲେ।
କେବେଠୁ?
10 ତାରିଖ ଦିନ ରାତି 7ଟା ବେଳେ।
ଏ ନେଇକି କ'ଣ କେଉଁଠି ଘଟଣାର କେସ୍ ଦେଇଥିଲେ, କ'ଣ କରିଥିଲେ?
ସାର୍, ଥାନାରେ ଆମେ ନିଖୋଜ ହେଇଛୁ ବୋଲି ଗୋଟେ ଲିଖିତ ଆକାରରେ ଦେଇଥିଲୁ।
ଦେଲା ପରେ କ'ଣ କଲେ, କ'ଣ ନାହିଁ, କେବେ କ'ଣ କାର୍ଯ୍ୟାନୁଷ୍ଠାନ ନେଲେ, କ'ଣ ହେଲା?
ତାପରେ ସାର୍ ଯାଇଥିଲେ ଇନଭେଷ୍ଟିଗେସନ୍ କରିବା ପାଇଁ।
ଯେ କେବେ ମିଳିପାରିଲା ଭଉଣୀ?
ସାର୍, ଆମେ ତ କିଛି ସେତେ ତଥ୍ୟ କିଛି ସୁରାଗ ଦେଇପାରିଲୁନୁ, ସେଥିପାଇଁ ଟିକେ ପରେ ସନ୍ଧାନ ମିଳିଲା। ଯେତେବେଳେ ଟିକେ ସୁରାଗ ମିଳିଲା, ତାପରେ ଆମେ ମଧ୍ୟ ଶୁଣିବାକୁ ପାଇଲୁ ଏବଂ ସାର୍ ମଧ୍ୟ ଶୁଣିବାକୁ ପାଇଲେ ଏବଂ ଯାଇକି ଆମେ ଆଣିଲୁ ଭଉଣୀକୁ।
କେବେ ଆଣିଲେ?
ସାର୍,
14 ତାରିଖ।
14 ନା 15 ଏଇ ଭିତରେ ଆଣିଲେ।
କିଏ ନେଇଥିଲା ବୋଲି କିଛି ଖବର ପାଇଲେ, ଜାଣିବା ପାଇଁ ପାଇଛନ୍ତି?
ପରେ ତ ସାର୍ ଜାଣିବାକୁ ପାଇଲି କାଳିଆଗିରି ସେ ନେଇଥିଲେ ବୋଲି।
ଆଜ୍ଞା, ଆଉ ଏ ନେଇକି ଅଭିଯୋଗ କରିଥିଲେ ଆପଣ ଥାନାରେ?
ହଁ, ଆଗରୁ ସାର୍ ଆମେ ଲିଖିତ ଆକାରରେ ସେଇଟା ଯାହା ଦେଇଛୁ, ଆଉ ତାପରେ ଏବେ ଡାକ୍ତରୀ ମାଇନା ହେଉଛି।
କ'ଣ ନ୍ୟାୟ ଦରକାର ଆପଣଙ୍କର? ଭଉଣୀଙ୍କର ଯେହେତୁ ଏଭଳି ଦୁର୍ଘଟଣା ଜଣେ ଅଭିଯୁକ୍ତ କରିଛି, କ'ଣ ନ୍ୟାୟ ଦରକାର ଆପଣଙ୍କର? ଦୋଷୀ ଦଣ୍ଡ ଦରକାର?
ନ୍ୟାୟ ତ ନିହାତି ଦୋଷୀ ଦଣ୍ଡ ପାଇବା ଦରକାର।
କ'ଣ ହେବା ଦରକାର ତାକୁ? ଜେଲ୍ ହେବା ଦରକାର କି ଫାଶୀ ହେବା ଦରକାର କି କ'ଣ ହେବା ଦରକାର?
ନିହାତି ଫାଶୀ ହେବା ଦରକାର। ଯେତିକି ତାର ଦଣ୍ଡ ବିଧାନ ଅଛି ସେତିକି ପାଇବା ଦରକାର ନିହାତି।
ପୋଲିସ ଆପଣଙ୍କୁ କୋଅପରେଟ୍ କରୁଛି?
ନା, ସେମିତି ତ ସେ ତ ତାର କାମ ଚଲେଇଛି।
କିନ୍ତୁ ଦୀର୍ଘ ଦେଖନ୍ତୁ, ଆପଣଙ୍କ ଭଉଣୀ କେସ୍ ଦେଲେ 10 ତାରିଖ ଦିନ ଏବଂ ସେମାନେ ପାଇଲେ 15 ତାରିଖ, ଇଏ ହେଉଛି 5-7 ଦିନ ମଝିରେ ଗତିଗଲା। ତେଣୁ ଏସବୁ ବିତିଗଲା ମଧ୍ୟରେ ସେ ପୋଲିସ ନିଶ୍ଚିତ ଭାବେ ଦୁର୍ବଳ କାମ କରୁଛି। ଯଦି ଷ୍ଟ୍ରଙ୍ଗଲି କାମ କରିଥାନ୍ତା, ସେ ତ ଗୋଟେ ଦିନ 2 ଦିନ ଭିତରେ ବି କାମ କରିପାରିଥାନ୍ତା।
ସାର୍, ସେ ତ କହିଲେ, ପୋଲିସ କହିଲେ ଯେ ଟିକେ ଆମକୁ ସୁରାଗ, ସେ ଆମେ ଯେହେତୁ କିଛି ସୁରାଗ ଆମେ ଦେଇପାରିଲୁନୁ, ସେଥିପାଇଁ ଟିକେ ଲେଟ୍ ହେଲା।
କ'ଣ କହିବେ?
ସେ କହିଲେ ଟିକେ ଆମକୁ ସୁରାଗ ଦରକାର, ଆମେ ଯଥାଶୀଘ୍ର ଆମେ ଖୋଜି ବାହାର କରିବୁ।
ଠିକ୍ ଅଛି,
ଆଜ୍ଞା, ଯେଉଁ ମ୍ୟାଡ଼ାମ୍ ଆସିଛନ୍ତି, ସେ ଆପଣଙ୍କୁ ସାହାଯ୍ୟ କରୁଛନ୍ତି ନା ବାଇଟ୍ ଦେବା ପାଇଁ ମନା କରୁଛନ୍ତି?
ନା, ସେ ତ ମନା ତ କରୁନାହାନ୍ତି। ତ ଏବେ ହସ୍ପିଟାଲରେ କ'ଣ କାମ ଅଛି, ଏବେ ଆମେ ଟିକେ
ଠିକ୍ ଦେବୁନୁ ଆଉ ପରେ ଦେବୁ, ଏବେ ଦେବୁନୁ, ପରେ ଦେବୁ।
କ'ଣ କାମ ପାଇଁ,
ଆଉ
କ'ଣ କାମ ପାଇଁ ଏଠି ହସ୍ପିଟାଲରେ କାମ ଅଛି, ଆଉ ସେ ମେଡ଼ିକାଲ ଟେଷ୍ଟରେ।
ଏମିତି ମନା କରୁଥିଲେ, ଆଉ ମନା କରୁଥିଲେ ତ?
ନା ନା।
ଆଉ କ'ଣ କହୁଥିଲେ ଆପଣଙ୍କୁ? ଆପଣ କାହିଁକି ଦେଉନଥିଲେ?
ଆମେ ସାର୍।
ବାରିପଦାରୁ ଏଠୁ ହସ୍ପିଟାଲକୁ ଗଲେ, ଆପଣ ମେନ୍ ଗେଟ୍ ପହଞ୍ଚିଗଲେ, ଆପଣ କୋଅପରେଟ୍ କରିପାରିଥାନ୍ତେ, ଆପଣଙ୍କ ଭଉଣୀର ନ୍ୟାୟ ପାଇଁ ଦରକାର ଥିଲା।
ସାର୍, ଆଉ
ଡରୁଛନ୍ତି କି ଆପଣ ନା ପୋଲିସ ବାଲା କି ଧମକଉଛନ୍ତି, ଡରଉଛନ୍ତି ମ୍ୟାଡ଼ାମ୍ ଯେଉଁ ଆସିଛନ୍ତି?
ନା ନା, ପୋଲିସ ବାଲା କାହିଁ ଆମକୁ ଡରେଇବେ?
ଆଉ ଆପଣ ଦେଉନଥିଲେ, ଡରୁଥିଲେ ଆପଣଙ୍କୁ।
ଯେହେତୁ ଆମେ ସାରଙ୍କ ସେମାନେ ପଠେଇଥିଲେ, ସେଇ ବୋଲି ତାଙ୍କରି ସାଙ୍ଗରେ ଆମେ ରହୁଥିଲୁ ଆଉ।
ହଉ, ଠିକ୍ ଅଛି।
ମୟୂରଭଞ୍ଜରୁ ଆମ ପ୍ରତିନିଧି ଘାସିରାମ ବେହେରାଙ୍କ ରିପୋର୍ଟ, ଜନଶକ୍ତି ଟିଭି।